ଭ୍ୟୁ ବଢ଼ିବାର ଉଦ୍ଦେଶ୍ୟ ନୁହେଁ। ଏଇ ସୂତ୍ର ଆପଣ ଡେଲି ଲାଇଫରେ ଆପଣ ପକେଇକି ଦେଖନ୍ତୁ। ଯଦି ନ ହେଉଛି, ଚ୍ୟାନେଲଟାକୁ ବନ୍ଦ କରିଦେବି। ତ ସମସ୍ତଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି। କାହାର ଲଭ୍କୁ ନେଇ ପ୍ରୋବ୍ଲେମ୍ ଅଛି, କାହାର ଫ୍ୟାମିଲିକୁ ନେଇ ପ୍ରୋବ୍ଲେମ୍ ଅଛି, କାହାର ବାହାଘରକୁ ନେଇ ପ୍ରୋବ୍ଲେମ୍ ଅଛି, କାହାର ଛୁଆ ପିଲାଙ୍କୁ ନେଇ ପ୍ରୋବ୍ଲେମ୍ ଅଛି, କେତେ ମାର୍କ ରଖିବ, କେଉଁ ଚାକିରି କରିବ, ବାହାଘର କେବେ ହେବ, ବହୁତ ସାରା ପ୍ରୋବ୍ଲେମ୍ ଲୋକମାନଙ୍କର ଅଛି। କମେଣ୍ଟ ଆସିଥିଲା କି ଭାଇ, ମୋ ବାହାଘର କେବେ ହେବ? ତ ମୁଁ ଟିକେ ସେଟାକୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭାବିଲି ଆଉ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ତାପରେ ଜଣେ ଭାଇ ମୋତେ ପଚାରିଥିଲେ। ତ ଗୋଟେ ଟ୍ରିକ୍ ମୁଁ ଖୋଜିଲି ବହୁତ, ତ ଗୋଟେ ଜାଗାରୁ ମୁଁ ଆଣିଲି ସେ ଟ୍ରିକ୍। ସତ କହୁଛି କି ମିଛ କହୁଛି, ଆପଣମାନେ ଭିଡ଼ିଓଟିକୁ ଟିକନିକ୍ କରି ଦେଖିବେ। ଆପଣ ସ୍କିପ୍ କରିକି ଦେଖିଲେ, ମୋ ଭ୍ୟୁ ବଢ଼ିବା ପାଇଁ ମୁଁ କହୁନି, ସ୍କିପ୍ କରି ଯଦି ଆପଣ ଦେଖିବେ, ଟ୍ରିକ୍ର କିଛି ଭ୍ୟାଲୁ ରହିବନି ଆପଣଙ୍କ ପାଇଁ। ତ ଏଇଟା ଜେନ୍ୟୁନଲି ମୁଁ କହୁଛି। ଦେଖନ୍ତୁ, ବର୍ତ୍ତମାନ ଚାଲିଛି 2023 ମସିହା। ତ ଆପଣମାନେ ଟ୍ରିକ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ନିଜ କପିରେ ବର୍ତ୍ତମାନ ଲେଖା ଷ୍ଟାର୍ଟ କରନ୍ତୁ। 2023 ମସିହା ଯାହା ଲେଖିଛନ୍ତି, ଏଟାକୁ ଓଲଟେଇ ଦେବେ। 3202। ଦେଖନ୍ତୁ, 3202 ଲେଖିଲା ପରେ ବର୍ତ୍ତମାନ ଏଇ ଯୋଉ ଦୁଇକୁ ଏଇ ଦୁଇ ସହିତ ମିଶାଇ ଦିଅନ୍ତୁ, ଚାରି ହେଇଗଲା। ଚାରି ହେଲା ପରେ ୟା ସହିତ ତିନିକୁ ଚାରି ସହିତ ଗୁଣି ଦିଅନ୍ତୁ। ତିନି ଗୁଣନ ଚାରି ହେଲା ଆପଣଙ୍କର 12। 12 ଗୋଟିଏ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଯଦି ହେଲା ଏଇଠି ଆପଣଙ୍କର, ୟା ପାଇଁ ଅଲଗା ସୂତ୍ର ଅଛି। ଯଦି ଅଯୁଗ୍ମ ସଂଖ୍ୟା ହେଉଛି, ୟା ପାଇଁ ବି ଅଲଗା ସୂତ୍ର ଅଛି। 0, 4, 2, 6, 8 ଏସବୁ ଯଦି ରହୁଛି ଏକକ ସ୍ଥାନରେ, ଏ ଦୁଇ ଦ୍ୱାରା ବିଭାଜ୍ୟ ହେବ। ତାମାନେ ଆମେ ତ କ'ଣ କହିବା? ଯୁଗ୍ମ ସଂଖ୍ୟା କହିବା। ତ ଏଠି ଦୁଇ ରହୁଛି, ତ ଏଇ ଯୋଉ ଜିନିଷ ରହିଲା ଦୁଇ 12 ହେଲା। ଆପଣ ଏଇ ଯୋଉ 3202 ଲେଖିଛନ୍ତି, ସେଥିରେ ଆପଣ ଦୁଇ କ'ଣ କରିବେ? ମାଇନସ୍ କରିଦେବେ। ତ କରିଦେବା, 3202ରୁ ମୁଁ 12 ମାଇନସ୍ କରିଦେଲି। ଲକ୍ଷ୍ୟ କରୁଥିବେ, ପ୍ରଥମେ ମୁଁ ଓଲଟେଇକି ଲେଖିଲି, ଏଇ ଦୁଇ ସହିତ ଏଇ ଦୁଇ କି ମିଶାଣ କଲି। ମିଶାଣ କଲା ପରେ ଚାରି ବାହାରିଲା। ଚାରିରେ ତିନିକୁ ମୁଁ ଗୁଣିଲି, 12 ବାହାରିଲା। ଯୋଉ 12 ବାହାରିଲା, ଏ ଓଲଟେଇକି ଲେଖିଥିବା ସଂଖ୍ୟା ତାକୁ ମୁଁ ମାଇନସ୍ କରିବି। ବର୍ତ୍ତମାନ ଦେଖନ୍ତୁ, ଦୁଇରୁ ଦୁଇ ଗଲା ଶୂନ, ଏଠି ଯାଇପାରିବନି। ଏଠି ହେଲା କେତେ ଆପଣଙ୍କର? ଏକ ଆଣିକି 10, ଏକ ହେଲା ନଅ, ତ ଏଠି ଏକ ହେଲା ତିନି, 3190 ହେଉଛି। ଦେଖନ୍ତୁ, ଯଦି କୌଣସି ରେଜଲ୍ଟ ଆପଣଙ୍କର 2300ରୁ 3800 ଭିତରେ ବାହାରେ, ତାହେଲେ ପକ୍କା ଆପଣଙ୍କର ଲଭ୍ ମ୍ୟାରେଜ ହବ, ଲଭ୍ ମ୍ୟାରେଜ ହବ। ଲେଖି ନିଅନ୍ତୁ ଏଟାକୁ, ମୁଁ କହୁଛି, ଯଦି ଆପଣଙ୍କର ରେଜଲ୍ଟ 3940ରୁ 6895 ମଧ୍ୟରେ ବାହାରେ, ତାହେଲେ ଆପଣଙ୍କ ଆରେଞ୍ଜ ମ୍ୟାରେଜ ହବ। କିଛି ଲୋକ ଭାଇ ପଚାରିବେ, ଭାଇ, ଆମର ତ ମ୍ୟାରେଜ ହବନି। ଯାହାର ନ ହବ ତାର କ'ଣ ହବ? ଦେଖନ୍ତୁ, ଏଇ ଯୋଉ ସୂତ୍ର କହିଲି ନା, ଇଏ ବାହା ହେବା ଲୋକଙ୍କ ପାଇଁ, ଆପଣଙ୍କ ପାଇଁ ନୁହେଁ। ଯାହାର ମ୍ୟାରେଜ ହବାର ନାହିଁ, ଆପଣ ଆଗରୁ ତ ଜାଣିସାରିଲେଣି ଆପଣ ବାହାଘର ହବନି। କିଏ କରେ ଆପଣଙ୍କ ବାହାଘର ହବନି? ଏ ଫର୍ମୁଲା ଥରେ ପକେଇ ଦେଖନ୍ତୁ, ଲଭ୍ ମ୍ୟାରେଜ ହବ କି ଆରେଞ୍ଜ ମ୍ୟାରେଜ ହବ, ମୁଁ କହିଦେଉଛି ବା। ଭ୍ୟୁ ବଢ଼ିବାର ଉଦ୍ଦେଶ୍ୟ ନୁହେଁ। ଏଇ ସୂତ୍ର ଆପଣ ଡେଲି ଲାଇଫରେ ଆପଣ ପକେଇକି ଦେଖନ୍ତୁ। ଯଦି ନ ହେଉଛି, ଚ୍ୟାନେଲଟାକୁ ବନ୍ଦ କରିଦେବି। ଆପଣ ଟିକେ କମେଣ୍ଟ ବକ୍ସରେ କରି ଦେଖନ୍ତୁ। ଏଇଭଳିଆ ଯଦି ଆପଣ ଭିଡ଼ିଓ ନୂଆ ନୂଆ ପାଇବାକୁ ଚାହୁଁଛନ୍ତି, ଭଲ ଭଲ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ କ'ଣ କରିବେ ଆପଣ? ଦେଖନ୍ତୁ, ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରିଦେବେ। ଆଉ କ'ଣ କରିବେ? ଲାଇକ୍ କରିଦେବେ। ଆଉ ଯଦି ଆପଣଙ୍କ ସାଙ୍ଗମାନେ କି କନଫ୍ୟୁଜ ଥାନ୍ତେ ନା, ଲଭ୍ ମ୍ୟାରେଜ ହବ କି ଆରେଞ୍ଜ ମ୍ୟାରେଜ ହବ, ତାଙ୍କୁ ଭିଡ଼ିଓଟା ନିହାତି ପଠେଇବେ। ମୁଁ ଆଉ ଥରେ ଡିଟେଲ୍ସରେ ବୁଝେଇ। ଦେଖନ୍ତୁ, ଆପଣ 2023 ମସିହାରେ ଅଛନ୍ତି। 2023 ମସିହା ଓଲଟେଇକି ଲେଖିଦେଲେ, ଦୁଇ ଆଉ ଦୁଇକୁ ମିଶେଇ ଦେଇକି ଚାରି କରିଦେଲେ, ଚାରି ତିନି 12 କରିଦେଲେ, ଯୁଗ୍ମ ସଂଖ୍ୟା ବାହାରି ପଡ଼ିଲା ଏଠି। ସେ ଯୁଗ୍ମ ସଂଖ୍ୟା ଯଦି ବାହାରିଲା, ଆପଣ ଏଥିରୁ ଫେଡ଼ିବେ। ଯୋଉ ଓଲଟେଇ ଲେଖିଥିଲେ, ତା ଦେହରେ ଏଟାକୁ ଫେଡ଼ାଣ କରିବେ ବାହାରକୁ। ଯଦି ଅଯୁଗ୍ମ ସଂଖ୍ୟା ବାହାରିଛି, କିଛି ଭାଇଙ୍କର ଅଯୁଗ୍ମ ସଂଖ୍ୟା ବାହାରିବ, ବାହାରିଲା ଅଯୁଗ୍ମ ସଂଖ୍ୟା, ତ ଯଦି ଏ ଭିଡ଼ିଓ କେହି 2024ରେ ଦେଖୁଥିବ, 2025ରେ ଦେଖିବ, 2028ରେ ଦେଖିବ, ଅଯୁଗ୍ମ ବାହାରିପାରେ। ତ ଯଦି ଅଯୁଗ୍ମ ସଂଖ୍ୟା ବାହାରିଲା ନା, ଆପଣ ଏଇଟାକୁ ମିଶାଇ ଦେବେ, ଫେଡ଼ିବେନି। ଅଯୁଗ୍ମ ବାହାରିଲେ ମିଶାଇବେ, ଯୁଗ୍ମ ବାହାରିଲେ ଫେଡ଼ିବେ। ତ ଏଇଭଳିଆ କିଛି ନୂଆ ନୂଆ ଟ୍ରିକ୍ ପାଇଁ ଆଉ ଏଇସବୁ ଭଳିଆ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିଦେବେ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣ ନିଜ ଲଭ୍କୁ ପ୍ରାପ୍ତ କରନ୍ତୁ। ଯଦି ଘରେ ଆରେଞ୍ଜ ମ୍ୟାରେଜ୍ ପାଇଁ ଚାହୁଁଛନ୍ତି, କରନ୍ତୁ, କିଏ ମନା କଲା ଆପଣଙ୍କୁ?